ତୋ ଜୀବନକୁ ମୁଁ ସଜେଇବାକୁ ଆସିଛି ଆଉ ସଜେଇକି ରହିବି। ପଛରେ ନିନ୍ଦା କରୁଥିବା ଲୋକକୁ ଭୁଲିଯା ଆଉ ତୁ ତୋ କର୍ତ୍ତବ୍ୟ ଠିକ୍ ଭାବରେ କର। ମୁଁ ଜାଣିଛି ମୋର କିଛି ଛୁଆ ଏମିତି ଅଛନ୍ତି ଯେଉଁମାନଙ୍କୁ ବହୁତ କଷ୍ଟ ହେଉଛି ଏବେ, କିନ୍ତୁ ସେସବୁକୁ ଭୁଲି ମୋତେ ଆପଣେଇ ନେ। ମୁଁ ଅଛି ନା, ତୋ କଷ୍ଟ ମୋର ଅଟେ। ମୁଁ ତୋ ହାତ ଧରିଛି ତୋ ଜୀବନକୁ ରଙ୍ଗେଇବା ପାଇଁ, ଆଉ ମୁଁ ସଜେଇକି ରହିବି। ତୋ ଜୀବନକୁ ସଜେଇବା ଦାୟିତ୍ୱ ମୋର। ତୁ କେବଳ ତୋ କର୍ମ କର, କର୍ମ କରିକି ଖୁସି ରହ। ତୁ ମୋର ଉପାସନା କରୁଛୁ, ତୋ ସାଇ ତୋତେ କେବେ ବି ଖାଲି ହାତରେ ରଖିବନି। ତୋର ବି କୋଳ ଭରିବ ବହୁତ ଶୀଘ୍ର। ମୁଁ ଅଛି ନା, ତୁ ମୋ ଆଡ଼କୁ ଯେମିତି ଚାହୁଁଛୁ ମୁଁ ମଧ୍ୟ ତୋତେ ତାଠୁ ଦୁଇ ଗୁଣ ଅଧିକ ଚାହୁଁଛି। ତୁ ବାସ୍ ଗୋଟେ ପାଦ ଆଗକୁ ବଢ଼ା, ମୁଁ 100 ପାଦ ଆଗକୁ ବଢ଼େଇବାକୁ ରାଜି ଅଛି। ତୋତେ ଲାଗୁଛି ଯେ କିଛି ଲୋକ ମନ୍ତ୍ରଣା କରୁଛନ୍ତି, ସେ ସବୁଠାରୁ ତୁ ଦୂରେଇ ରହ। କୌଣସି ଜ୍ୟୋତିଷ ଶାସ୍ତ୍ର ପାଖକୁ ଯିବାକୁ ଦରକାର ନାହିଁ। କେବଳ ସାଇ ଗାୟତ୍ରୀ ମନ୍ତ୍ର ଜପ କର ଆଉ ମନରେ ଶ୍ରଦ୍ଧା ଆଉ ସବୁରି ରଖ, ମୋ ଉପରେ ବିଶ୍ୱାସ ରଖ, ସବୁକିଛି ଠିକ୍ କରିବି। ହଁ, ତୋ ଝିଅର ମଧ୍ୟ ବାହାଘର ବହୁତ ଶୀଘ୍ର ହେଇଯିବ। ଉତ୍ତମ ବର ମୁଁ ବାଛିକି ଆଣିକି ଦେବି। ତୁ କେବଳ ଶାନ୍ତିରେ ରହ ଆଉ ଅନ୍ୟଠାରେ ଯାଇକି କହିବା କିଛି ଦରକାର ନାହିଁ। ଅନ୍ୟମାନଙ୍କୁ କହିଲେ କ'ଣ ସେମାନେ ଆସିକି ତୋ କାମ କରିବେ? ନାହିଁ, ପଛରେ ଆହୁରି ବହୁତ କିଛି କହିବେ। ପାରିବୁ ଯଦି ଆଜି ମୋ ଚବାଡ଼ି ଦର୍ଶନ କରିବୁ। ଖୁସି ରହ।